ଦେଖନ୍ତୁ, ଧାନ କିଣା ବିକାର ଗୋଟେ ପଲିସି କେନ୍ଦ୍ର ସରକାର ତିଆରି କରିଛି ଏବଂ ଗୋଟେ ରାଜ୍ୟ ପାଇଁ ସେ ପଲିସି ନୁହଁ, ସାରା ଦେଶ ପାଇଁ ଗୋଟେ ପଲିସି ତିଆରି କରିଛି। କେନ୍ଦ୍ର ସରକାର ପଇସା ଦେଉଛି, କିନ୍ତୁ ରାଜ୍ୟ ସରକାର ତାଙ୍କର ସଂସ୍ଥା, ସେ RMC ହେଉ, ପ୍ୟାକ୍ସ ହେଉ, ମିଲର୍ସଙ୍କ ଜରିଆରେ ସେମାନେ ଧାନ କିଣା ବିକା କରନ୍ତି, ତାର ରିପୋର୍ଟ ଦିଅନ୍ତି ଏବଂ ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାରଠୁ ପଇସା ଆସେ ଏବଂ ସେଇଟା ରେଗୁଲାର ପ୍ରୋସେସରେ ଚାଲିଛି। ହଠାତ୍ ଏ ବର୍ଷ ତ ଚେଞ୍ଜ ହୋଇନାହିଁ। କିନ୍ତୁ ଏଇଠି ଓଡ଼ିଶାରେ ଯେଉଁ ବ୍ୟତିକ୍ରମ ହେଉଛି ଯେ ଧରନ୍ତୁ ମିଲର୍ସମାନଙ୍କର ଜରିଆରେ ଏଠି ଯେଉଁ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛନ୍ତି, ଯେତେ ଧାନ ଉତ୍ପାଦନ ହେଉନି ତାର 2 ଗୁଣ 3 ଗୁଣ ଧାନ ଏମାନେ କାଗଜପତ୍ର ରେକର୍ଡ଼ସରେ ଦେଖାଇ ଦେଉଛନ୍ତି ଏବଂ ତାଠୁ ଯେତେ ଟାର୍ଗେଟ୍ ଥିବା କଥା ତାଠୁ ଟାର୍ଗେଟ୍ ଓଡ଼ିଶା ସରକାର ବଢ଼େଇ ଦେଉଛି ଏବଂ ଡିମାଣ୍ଡ କରୁଛି ଆମକୁ ଅଧିକା ପଇସା ଦିଅ, ପଇସା ବାକି ରହିଯାଇଛି ବୋଲିକିରି। ପ୍ରଥମେ ରାଜ୍ୟ ସରକାର ଧାନ କିଣା ବିକାର ସ୍ୱଚ୍ଛତା କରିବାର ଆବଶ୍ୟକତା ଅଛି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦେଇଛି। ଆପଣଙ୍କର ମୋ ଅଞ୍ଚଳରେ ମରୁଡ଼ି ଅଞ୍ଚଳ ପଦ୍ମପୁର ସବ୍ ଡିଭିଜନ 4ଟା ପ୍ୟାକ୍ସରେ ଏଥର ଆପଣଙ୍କର ରବି ଚାଷରେ ଆପଣଙ୍କର ଜଳସେଚନ ବ୍ୟବସ୍ଥା ନାହିଁ, 1 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ବିକା ହେଇଛି। ଇନକ୍ୱାରି ହେଇଛି, ତହସିଲଦାର ଇନକ୍ୱାରି କରିଛନ୍ତି, କିନ୍ତୁ ମିଲର୍ସମାନଙ୍କର ଜରିଆରେ ଖାଦ୍ୟ ଯୋଗାଣ ବିଭାଗ ପ୍ୟାକ୍ସ ଅଧିକାରୀମାନେ ଆପଣ 10,000 କ୍ୱିଣ୍ଟାଲ ଧାନ ହେଇଛି, କିନ୍ତୁ ସେଇଠି ଦେଖେଇଛନ୍ତି 1 ଲକ୍ଷ କ୍ୱିଣ୍ଟାଲ ଧାନ କାଗଜପତ୍ରରେ କିଣିଛନ୍ତି। ତ ଏତେ ପରିମାଣରେ ଧାନ କିଣା ହେଉଛି କାଗଜପତ୍ରରେ ଏବଂ ସେଟାକୁ ଦେଖେଇକି ସେ ଶହ ଶହ କୋଟି ଟଙ୍କା ଲୁଟ୍ ହେଉଛି। ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି ଯେ ଆପଣ ଯେତେବେଳେ ବିଜେପୁର ଉପନିର୍ବାଚନରେ ଲଢ଼ିଲେ, ଏଥର ବିଜେପୁର ନିର୍ବାଚନ ଲଢ଼ିଲେ ଜେନେରାଲ ଇଲେକ୍ସନରେ, ଗୋଟେ ଉନ୍ନତି ଏଗ୍ରୋ ବୋଲିକିରି ଗୋଟେ ମିଲ୍ ମାଲିକ ଜାଗାରେ ଆପଣଙ୍କର ସେଣ୍ଟର ଥିଲା ଏବଂ ସେ ମିଲ୍ ମାଲିକର କେନ୍ଦ୍ରରୁ, ମିଲ୍ସ କେନ୍ଦ୍ରରୁ ଆପଣଙ୍କର ପ୍ରଚାର ପ୍ରସାର ଚାଲିଲା ଏବଂ ଯେତେବେଳେ ମିଲ୍ ମାଲିକ ଆପଣ ସବୁ ଦଳର ନେତାମାନେ ସେଠି ଖାଉଥିଲେ, ପିଉଥିଲେ, ଆଶ୍ରୟ ଦେଉଥିଲା, ସେଇଟା କେନ୍ଦ୍ର ଥିଲା। ମିଲର୍ସ ମାନେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରରେ ଯେହେତୁ ମୁଖ୍ୟ ଭୂମିକା ନେଇଥିଲେ, ସେମାନେ ଲୁଟିବା ସ୍ୱାଭାବିକ। 1 ଲକ୍ଷ କ୍ୱିଣ୍ଟାଲ ଧାନ କେଉଁଠି ଆସିଲା? ମାତ୍ର 10,000 କ୍ୱିଣ୍ଟାଲ ଧାନରେ 1 ଲକ୍ଷ କ୍ୱିଣ୍ଟାଲ ବଢ଼େଇ ଦିଆଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପରଦିନ ରିପୋର୍ଟ ବି ବାହାରିଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହୁଛି ଯେ ଆପଣ ତହସିଲଦାର ରିପୋର୍ଟର କୌଣସି ମାନେ ନାହିଁ, ଭିଜିଲାନ୍ସର କିଛି ମାନେ ନାହିଁ, CBI ତଦନ୍ତ କରନ୍ତୁ। ରାଜ୍ୟ ସରକାର ପ୍ରଥମେ ଏଇ ଯେଉଁ ଲୁଟତରାଜ କରୁଛି ଧାନ କିଣା ବିକାରେ ଶହ ଶହ କୋଟି ଟଙ୍କା, ଏଟାକୁ ଠିକ୍ ହିସାବରେ ତର୍ଜମା କରନ୍ତୁ, ଏଟାକୁ ଠିକ୍ ବ୍ୟବସ୍ଥିତ ଢଙ୍ଗରେ ନିଅନ୍ତୁ। ମିଲର୍ସ ମାନେ ଯୋଗାଣ ବିଭାଗ ଅଧିକାରୀ ଯେମିତି ଲୁଟି ପାରିବେନି ଏବଂ ପ୍ରକ୍ରିୟାରେ ପଇସା ଆସୁଛି, ପ୍ରକ୍ରିୟା ପଇସା ରହିଯାଉଛି ଏମିତି କଥା ନାହିଁ, କିନ୍ତୁ ଟାର୍ଗେଟରୁ ବହୁତ ଗୁଣ ବଢ଼େଇ ଦେଉଛନ୍ତି, ସେ ପଇସାକୁ ଏଠି ଅଧିକାରୀମାନେ ଲୁଟ୍ କରୁଛନ୍ତି। ସବୁଥିରୁ ବଡ଼ ବ୍ୟତିକ୍ରମ ଓଡ଼ିଶାରେ ଧାନ କିଣା ବିକାରେ ହେଉଛି। ଯଦି ଦେଶରେ ଇକୋନୋମିକ୍ ଅବସ୍ଥା ଦେଖିବେ, ଏଇଟା ପ୍ରଥମ ଥର ପାଇଁ ଏଭଳି ମାନ୍ଦାବସ୍ଥା ଏ ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ତିଆରି ହେଇଛି ଏମିତି କଥା ନୁହଁ। ଆଗରୁ ଅନେକ ଥର ମାନ୍ଦାବସ୍ଥା ତିଆରି ହୁଏ, ପୁଣି ମାନ୍ଦାବସ୍ଥାରୁ ଓହରିଯାଏ ଦେଶ। ଆଜି ବି ମାନ୍ଦାବସ୍ଥା ହେଇଛି। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର ବିଭିନ୍ନ ଫ୍ୟାକ୍ଟର ଏଠି କାମ ଦେଉଛି ଏବଂ ନରେନ୍ଦ୍ର ମୋଦି ଯେ ଦେଶର ସୁରକ୍ଷା ପାଇଁ ଦାୟିତ୍ୱ ନେଇଛନ୍ତି, ଯେ ଦେଶକୁ ଆଗକୁ ବଢ଼ାଇବା ପାଇଁ ଦାୟିତ୍ୱ ନେଇଛନ୍ତି, ଯେ ସଂକଳ୍ପ ନେଇଛନ୍ତି ଭାରତ ଦେଶ ବର୍ଷକୁ ଆଗକୁ ନେବ, ନରେନ୍ଦ୍ର ମୋଦି ସରକାର କେବେ କଂଗ୍ରେସ ଦଳ ପାଖରେ ଆଉ କହିବାର କିଛି ନାହିଁ, ଦେଶକୁ ବିକ୍ରି କରିଦେବେ ଏକଥା କହିକି ଭାରତବର୍ଷର ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଶବାସୀ ଜାଣିସାରିଲେଣି ଯେ ଯଦି ଦେଶ ସୁରକ୍ଷିତ ଅଛି ତାହେଲେ ନରେନ୍ଦ୍ର ମୋଦିଙ୍କର ହାତରେ ସୁରକ୍ଷିତ ଅଛି। ଏବଂ ଅର୍ଥନୈତିକ ଅବସ୍ଥା ଦେଖନ୍ତୁ, ଆଜି ସ୍ଥିତି ମାନ୍ଦାବସ୍ଥା ଅଛି, କାଲି ପୁଣି ଆପଣଙ୍କର ମାନ୍ଦାବସ୍ଥା ସୁଧୁରିଯିବ ଏବଂ ନରେନ୍ଦ୍ର ମୋଦି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର ଏବଂ ଆପଣ ଦେଖିବେ ଅଳ୍ପ କିଛି ଦିନ ଭିତରେ ମାନ୍ଦାବସ୍ଥା ସୁଧୁରିକି ପୁଣି ଆପଣଙ୍କର ଏମ୍ପ୍ଲୟମେଣ୍ଟର କଥା ଯାହା କହୁଛନ୍ତି, ବୋଧହୁଏ ନରେନ୍ଦ୍ର ମୋଦି ସରକାରରେ ଯେତେ ଏମ୍ପ୍ଲୟମେଣ୍ଟ ହୋଇଛି କଂଗ୍ରେସର 50-60 ବର୍ଷର ଶାସନରେ ହୋଇନାହିଁ ଏବଂ ନୂଆ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେସନର କାର୍ଯ୍ୟକ୍ରମ ମଧ୍ୟ କେନ୍ଦ୍ର ସରକାର ହାତକୁ ନେଇଛି। ଦେଶର ଯୁବକମାନେ ଆଗାମୀ ଦିନରେ ଅଧିକା ସଂଖ୍ୟାରେ ନିଯୁକ୍ତି ପାଇବେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ।